ଜୟ ଜଗନ୍ନାଥ, welcome to Crick video. ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କୋଶ୍ଚିନ୍ଟା ହେଉଛି, ଆପଣମାନେ ଭିକାରୀର ଲେବୁଲ୍ ଦେଖିଛନ୍ତି? ମୁଁ କହିବି ହଁ, ମୁଁ ଦେଖିଛି। କ'ଣ ଦେଖିଛି? ପାକିସ୍ତାନ ନିଜକୁ ଭିକାରୀସ୍ତାନ ବୋଲି 100% ପ୍ରମାଣିତ କରିଦେଲା। କ'ଣ କଲା ନା, ଯଦି ଏବେ ସିଏ ଦେଖୁଛି ଆମେ ଯଦି ICC କଥା ଯଦି ନ ମାନୁଛୁ, ଆମ ଦେଶଟା ତ କ୍ରିକେଟ ଖେଳ ନେଇକି ଆମର ବଞ୍ଚିଛି, ତାଙ୍କର GDP ସେଇଥିରେ ଅଛି। ଯଦି ଏବେ ICC କଥା ସିଏ ନ ମାନିବ, ଗଲା ଫାଇନ୍ ଉପରେ ଫାଇନ୍, ବାହାର ଛୁଆ କିଏ ଖେଳିବାକୁ ଆସିବେନି, ଗଲା ଉପରୁ ଅଣ୍ଡା ଗଳୁଥିବ, ସେ ଅଣ୍ଡା ଦେଉଥିବେ। ତ ସେଥିପାଇଁ ସେ ଭିକ ମାଗିବାର ଗୋଟେ ଟେକ୍ନିକ୍ ଦେଖିଲେ। କ'ଣ ନା, ଆମେ କେଉଁ ଟେକ୍ନିକ୍ରେ ଭିକଟା ମାଗିଲେ ହେଲା ICC ରାଜି ହେଇଯିବ, ହେଲା ଆମକୁ ଅଧିକା ଅଧିକା ପଇସାଟା ମିଳିବ। ତାର ଟେକ୍ନିକ୍ ବାହାର କଲେ ତିନିଟା ଉପାୟରେ। କହିଲେ 15 ତାରିଖରେ, ଯେହେତୁ 15 ତାରିଖରେ ମ୍ୟାଚ୍ଟା ଯଦି ନ ଖେଳିବା, 2 ପଏଣ୍ଟଟା ଯିବ। USAଟା ଅଛନ୍ତି ପଛୁଆ, ପେଲି ଦେବେ ତାଙ୍କୁ। ଦେଖିଛନ୍ତି USA ଇଣ୍ଡିଆକୁ ଯଦି ଆଣ୍ଠେଇ ପାରିଲା, ଆମକୁ କାହିଁ ନ ହରାଇ ପାରିବ? ଆର ବର୍ଷ ଯେମିତି 2024 ମସିହା T20 world କପ୍ରେ ଯେମିତି USA ହରାଇଥିଲା ପାକିସ୍ତାନକୁ, ଏଇଟା କାନପଟିକି ଦେଇକି, ସେ ସେଇ କଥା ଭାବିକି କ'ଣ କଲେ ନା କି ନାଇଁ, ଆମେ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିଦେବା, ହେଲା ହାରୁକୁ ଜିତୁ, ଆମର ଯେଉଁ ଆମର ନେଟ୍ ରନ୍ ରେଟ୍ଟା ଠିକ୍ ଠାକ୍ ରହିବ। ଆଉ USA ସହିତ କେମିତି ଜିତିବ ବୋଲି ଇଣ୍ଡିଆ ସହିତ ଖେଳିକି ତାଙ୍କୁ ମାନେ ବୁଝା ପଡ଼ିବ କି ନାଇଁ, ହଁ USA କେମିତି ବୋଲିଂ କରୁଛନ୍ତି, ଇଣ୍ଡିଆ କାହିଁକି ଆମର ମାନେ ଇଣ୍ଡିଆ ଟିମ୍ଟା କାହିଁକି ମାନେ ଏତେ କଷ୍ଟ କଲେ ଯେ ନାଇଁ ତାଙ୍କର ସିଏ କହୁଥିଲେ 300 ଅବକି ବାର 300 ପାର, ଅବକି ବାର 300 ପାର, ରୋକି ଦେଇଥିଲେ 70 ରନ୍ରେ 6ଟା ୱିକେଟ୍। ବେଳ ପଡ଼ିଲେ ସୂର୍ଯ୍ୟ ଭାଉ ଯଦି ନଥାନ୍ତା ସେ ଜାଗାରେ 120 ରନ୍ ବି ତା ଇଣ୍ଡିଆକୁ ମ୍ୟାକ୍ସିମମ୍ ପଡ଼ିଯାଇଥାନ୍ତା। ମୁଁ ବି ପୂର୍ବ ଭିଡ଼ିଓରେ କହିଛି, ଇଣ୍ଡିଆ ଯେହେତୁ ଆମେ ଜାଣିଛୁ 8ଟା ବ୍ୟାଟ୍ସମ୍ୟାନ୍ ନେଇ ଖେଳୁଛି, ଗୋଟେ ବ୍ୟାଟ୍ସମ୍ୟାନ୍ ରହିଲେ ବି ଇଣ୍ଡିଆ 150 ପ୍ଲସ୍। ଆଉ ଇଣ୍ଡିଆର ବୋଲିଂ ଲାଇନ୍ ତ ସମସ୍ତ ବୋଲିଂ ଲାଇନ୍ ଅପ୍ ଠାରୁ ଆମର ଇଣ୍ଡିଆନ୍ ବୋଲିଂ ଲାଇନ୍ ଟପ୍। ସେ ସେଇଆ ଦେଖିକି କରିଛନ୍ତି କି ନାଇଁ 15 ମ୍ୟାଚ୍ଟା ଆମେ ଖେଳିବୁ ତିନିଟା ଉପାୟ। କ'ଣ ନା, ଫାଷ୍ଟ କ'ଣ କହିଛନ୍ତି ନା ICCକୁ ତାକୁ କହିବ BCCIକୁ କି ଇଣ୍ଡିଆ ଟିମ୍ ଆମ ସହିତ ହ୍ୟାଣ୍ଡସେକ୍ ମିଳିବ। ସେପଟେ ହେଲେ ପାକିସ୍ତାନ ତାଙ୍କର ସେପଟେ ଆତଙ୍କବାଦୀ ତିଆରି କରିକି ଆମର ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ପୂରେଇକି ଆଟାକ୍ କରୁ, ହେଲେ ତମେ ଆମ ସହିତ ହାତ ମିଳାଇବାକୁ ବାଧ୍ୟ। ଗୋଟେ ଗଲା। 2 ନମ୍ବର ହେଉଛି କ'ଣ ନା ଆମେ ବାଇଲାଟେରାଲ ସିରିଜ୍ ଖେଳୁ। ସେ ଜାଣିଛନ୍ତି ବାଇଲାଟେରାଲ ସିରିଜ୍ ଖେଳିଲେ ଆମର ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଅଧିକା ପଇସା ସବୁଠୁ ଜେନେରେଟ୍ ହେଇଥାଏ, ରେଭିନ୍ୟୁ ଅଧିକା ସବୁଠୁ। ସେ ଜାଣିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଧିକା ପଇସା, ସେଥିପାଇଁ ସେ କହିଲେ ବାଇଲାଟେରାଲ ସିରିଜ୍ଟା ଆମେ ଖେଳିବୁ। ତାଙ୍କୁ କୁହ, ଇଣ୍ଡିଆକୁ କୁହ ବାଇଲାଟେରାଲ ସିରିଜ୍ଟା ଖେଳିବୁ, ବଟ୍ ଇଣ୍ଡିଆରେ ଖେଳିବୁନି, ଆମର ସିକ୍ୟୁରିଟି କନସର୍ନ ଅଛି। କେଉଁଠି ଖେଳିବୁ ନା US ଯେଉଁ UAEରେ ଖେଳିବୁ। ଗଲା ଏ 2 ନମ୍ବର ଗଲା। ତୃତୀୟ ନମ୍ବର ଯେଉଁଟାକି ପୁରା 100%, 100ରୁ 100% କହିଦେଲା କି ଆମେ ଏମିତି ଭିକ ମାଗିପାରୁ, ଆମକୁ ଭିକ ଦିଅ ICC ବାଲ, ଭିକ ଦିଅ ଆମକୁ, ଭିକ ଭିକ। କ'ଣ ଭିକ କହିଲେ ନା ଭାଇ, ହାତ ଯୋଡ଼ିକି କହୁଛି, ଆମର ଯେତେ ବି ICC event ହେବ ଇଣ୍ଡିଆ ଆଉ ପାକିସ୍ତାନର, ଅଧିକା ପଇସାଟା ଆମକୁ ଦେବ, ତାଙ୍କୁ ଦେଲେ ଚଳିବ ନଦେଲେ ଚଳିବ, ଆମକୁ ଦେଇଦିଅ। ଆମେ ଅଧିକା ନ ଖାଇ ନ ପିଇକି ବଞ୍ଚିଛୁ, ସେମାନେ ତ ଖାଇ ପିଇକି ବଞ୍ଚିଛନ୍ତି। ମାନେ ଏ ଲେବୁଲ୍ ସ୍ତରକୁ ସେ ପଳେଇଲେଣି ଭିକ ମାଗିବାକୁ। କ'ଣ କହିବି? ହଉ, ଯେତେ ଯାହା ହେଲେ ହଉ, ତାଙ୍କର ଭିକ ମାଗିବା ଟେକ୍ନିକ୍ ନିଆରା। ଆମେ ସେଗୁଡ଼ା ଦେଖି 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 ପୁରା ଆସିଛୁ ପ୍ରଥମରୁ। ତ ଆମକୁ ଏତିକି ମାନେ ଖୁସି ଲାଗୁଛି, ସେ ଭିକ ମାଗିବା ଟେକ୍ନିକ୍ ଦେଖି ଦେଖି ଆମେ ବହୁତ ଏଣ୍ଟରଟେନମେଣ୍ଟ ହେଇଯାଉଛୁ। ତ ଏଇ ଜିନିଷଟାକୁ ଆମକୁ ଖୁସି ଲାଗୁଛି। ଆଗକୁ ସେମିତି ଭିକ ମାଗିଥାନ୍ତୁ, ଆମେ ଭିକ ଦେଇ ଚାଲିଥାଉ। ସେ ଜାଣନ୍ତୁ ଆମେ ତାଙ୍କର ବାପା ବୋଲି, ସେ ଆମ ପୁଅ। ପୁଅ ସବୁବେଳେ ଭିକ ମାଗିଥାଏ ବାପାକୁ, କ'ଣ ନା ବାପା ମୋର ଯେତେବେଳେ ମୁଣ୍ଡକୁ ହାତ ନ ପାଇଥାଏ, ବାପା 2ଟା ପଇସା ଦିଅ, 3 ଟଙ୍କା ଦିଅ, 4 ଟଙ୍କା ଦିଅ, ମୁଁ ଚକୋଲେଟ୍ ଖାଇବି। ହେଲା, ଇଏ ହେଲା ସେଇଆ। ତାଙ୍କ ନିଜ ଦେଶ ଭିତରେ ଏବେ ଠିକ୍ଠାକ୍ ପଡ଼ୁନାହିଁ। ପାକିସ୍ତାନ ଆଉ ବଲୁଚିସ୍ତାନ ଭିତରେ ଚାଲିଲାଣି ଯୁଦ୍ଧ। ସେଇଟା ପାକିସ୍ତାନ ରହିବ କି ନ ରହିବ ସେଇଟା ଠିକ୍ ଠିକଣା ନାହିଁ। ସେଥିପାଇଁ ସିଏ ପଇସା ଜେନେରେଟ୍ କରିବେ ବୋଲି ଆକୁ କହୁଛନ୍ତି କି ନାଇଁ, ଆମେ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବୁ ICC କି ଆମକୁ ପଇସା ଟିକେ ଅଧିକା ଦେବ ଇଣ୍ଡିଆ ଇଏରୁ। ଆମର ବଲୁଚିସ୍ତାନ ଆମର ମାରୁଛନ୍ତି ପଛୁଆ। ହଉ, ଏତିକି ମୋର କହିବାର ଥିଲା ଆଜି ପାଇଁ ଏତିକି। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।